ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ମଞ୍ଚାସୀନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ବିଧାୟକ DPC chairman ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଏବଂ ମୋର ଝିଅ ମାନ୍ୟବରା ବିଧାୟିକା ପଦମପୁର ବର୍ଷା ଏବଂ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ବରିଷ୍ଠ ଆମର ମନ୍ତ୍ରୀ ଏଗ୍ରିକଲଚର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ଆଗେ ମୋର ଉପସ୍ଥିତ ଥିବା ଅଗଣିତ ମା ଭଉଣୀ ଏବଂ ମଞ୍ଚାସୀନ ସମ୍ମାନୀୟ 5T secretary ମହୋଦୟ ଏବଂ ବରିଷ୍ଠ ଆମର ଯାହା ଅଫିସର୍ସ ବୃନ୍ଦ, ମୋର ଆଗେ ବସିଥିବା ନେତୃମଣ୍ଡଳୀ ଏବଂ TV media, print media, electronics ମିଡ଼ିଆର ବନ୍ଧୁଗଣ, ଆଜି ବହୁତ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦମପୁର ଗସ୍ତରେ ଆସିଛନ୍ତି ଏବଂ ସେ ତିନିଟା ବ୍ଲକରେ ମିଟିଂ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ କଥା ଏବଂ ଯେନ୍ ବି କଥା ଦେଇଥିଲେ ସେ କଥାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭେଇଛନ୍। ବହୁତ ଲୋକ ଏନ୍ତାଟା ଅଛନ୍ ଯେମାନେ କହିଦେଇକିରି ପଲାସନ୍ ଆଉ କାଣା କହିଛନ୍ ଯେ ବି ସୋର ନାଇଁ ରଖନ୍, କିନ୍ତୁ हम निभाते हैं, हम वादा करते हैं और वादा को निभाने भी हम जानते हैं। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଗୁଟେ ଗୁଟେ କରି ଯେନ୍ଟା ବି ସଂଗ୍ରହ ହେଇଥିଲା ଆଜି ସେ ସବୁ ପ୍ରୋଜେକ୍ଟକେ ଆଜି ସ୍ୟାଙ୍କସନ୍ କରିଛନ୍ ଏବଂ ଆଜି ଆସିକରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରିକି ଉପହାର ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପେଶିଆଲ ଏଗ୍ରିକଲଚର ବଜେଟ୍ କରୁଛନ୍। ଗୋଟେ ସରକାର ସ୍ପେଶିଆଲ ଏଗ୍ରିକଲଚର ବଜେଟ୍ କଲା ବେଲକେ ଆଉ ଗୋଟେ ସରକାର ଏଗ୍ରିକଲଚର ବଜେଟ୍କେ କାଟୁଛେ। ଆଜି ବୋଲି ନାହିଁ, ବହୁତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀର ଉନ୍ନତି ଲାଗି ଦିନ ରାତକେ ଏକ କରିଛନ୍, ବହୁତ ପରିଶ୍ରମ କରୁଛନ୍। ଚାଷୀମାନଙ୍କର ଲାଗି ସ୍ପେଶିଆଲ ବଜେଟ୍ ବହୁତ ବର୍ଷ ଆଗରୁ ହେଲାନ, ସ୍ୱତନ୍ତ୍ର ବଜେଟ୍ ଭାରତବର୍ଷରେ ଏକ ଇତିହାସ, ଯେନ୍ଟାକି ଆପଣ ଚଳିତ ବର୍ଷ ବଜେଟ୍ ଦେଖିବେ ଯେ ବଜେଟ୍କେ କାଟୁଛନ୍। ତାର କାରଣ ହେଲା କେବଳ 24% ହଉଛେ ଇଣ୍ଟରେଷ୍ଟ ପେମେଣ୍ଟ, ଟୋଟାଲ ବଜେଟ୍ର 24% ହଉଛେ ଇଣ୍ଟରେଷ୍ଟ ପେମେଣ୍ଟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ଦିନ ରାତ ଏକ କରିଛନ୍, ମା ମାନେ କେନ୍ତାକରି ସମାଜର ଆଗ ଧାଡ଼ିକେ ଆସିବେ ସେଟାକେ ପ୍ରଚେଷ୍ଟା କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ କରି ଜାନିଛନ୍, ମା ଉନ୍ନତି ନାଇଁ କଲେ ଗାଁ ଉନ୍ନତି ନାଇଁ କରେ, ଗାଁ ଉନ୍ନତି ନାଇଁ କଲେ ଅଞ୍ଚଳ ଉନ୍ନତି ନାଇଁ କରେ, ଅଞ୍ଚଳ ଉନ୍ନତି ନାଇଁ କଲେ ରାଜ୍ୟ ଉନ୍ନତି ନାଇଁ କରେ। ଆଜି 2000 କୋଟି ବଜେଟ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଲାଗି, ମା ମାନଙ୍କର ଉନ୍ନତି ଲାଗି, ମା ମାନଙ୍କୁ ଉଠାବାର ଲାଗି। ଆଜି ଋଣ ମଧ୍ୟ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଦେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟାଙ୍କକେ ରିକ୍ୱେଷ୍ଟ କରିଛନ୍, ନିର୍ଦ୍ଦେଶ ଦେଇଛନ୍ ଆମକୁ ମାନଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟକେ ମଧ୍ୟ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଆଉଟଲେଟ୍ ଖୋଲବାର ଲାଗି। ଆଜି ମା ମାନେ ଉଠିଛନ୍, ସେତ୍କିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟକି ନାଇଁ ଯାଇ ମା ମାନେ କେନ୍ତାକିରି ଏକର 3 MLA ହେବେ, ଏକର 3 MP ହେବେ ଏବଂ ମା ମାନଙ୍କର ଲାଗି ସିଟ୍ ରିଜର୍ଭେସନ୍ କରାଯାଉ ବୋଲିକିରି ଆସେମ୍ବଲିରେ ରିଜର୍ଭେସନ୍ କରେଇଛନ୍, ରିଜଲ୍ୟୁସନ୍ କରେଇଛନ୍, ଭୁଲ କହିଲି, ରିଜଲ୍ୟୁସନ୍ କରେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ରେ ଆସେମ୍ବଲିରେ ରିଜଲ୍ୟୁସନ୍ ହେଇଛେ ଯେ ମା ମାନେ ଆଗ ଧାଡ଼ିକେ ଆସୁନ୍, ସମାଜର 50% ରହୁଛନ୍ ମା ମାନେ, ମା ମାନେ ଆଗକେ ଗଲେ ଆମର ରାଜ୍ୟ ଆଗକେ ଯିବା, ଦେଶ ଆଗକେ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାକେ ଠିକ୍ କରି ନିଭେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ଉନ୍ନତି ଲାଗି ଗୋଟେ ସ୍ୱତନ୍ତ୍ର ସୋପାନକେ ଆମର ରାଜ୍ୟକେ ନେବାର୍ ଲାଗି ଚାହିଁଛନ୍। ଆଜି ଗୋଟେ ଗରିବ ଲୋକ ଯାର କି ହାର୍ଟ ଆଟାକ୍ ହେଲା, କିଡନୀ ହେଲା, ଦୂର ହସ୍ପିଟାଲକେ ଯାଇକିରି ଜମି ବିକୁଥିଲା, ସୁନା ବିକୁଥିଲା, ଘରକେ ବିକି ଦଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଇଁ ସୁନା ବିକି ନାଇଁ ଦିଏ ଗରିବ ଲୋକକେ, ଜମି ବିକି ନାଇଁ ଦିଏ, ଘର ବିକି ନାଇଁ ଦିଏ।
ସ୍ମାର୍ଟ କାର୍ଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାପାମାନଙ୍କର ଲାଗି 5 ଲାଖ ଏବଂ ମା ମାନଙ୍କର ଲାଗି 10 ଲାଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆରମ୍ଭ ହେଲା ଇ ସ୍କିମ୍ଟା, ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରବାର୍ ଲାଗି ଆମର କୋରାପୁଟ ଜିଲ୍ଲା ମାଲକାନଗିରି, ଏବଂ ମାଲକାନଗିରିରେ ଗୋଟେ ମା ଠିଆ ହେଇକିରି କହିଲେ ଯେ ଆଜ୍ଞା, ଏଇଟାକେ ଆପଣ ଯେନ୍ଟାକି 5 ଲକ୍ଷ ମା ମାନଙ୍କର ଲାଗି ବି କରିଛନ୍, ତାହାକେ 7 ଲକ୍ଷ କରୁନ୍। ତାର କାରଣ ହେଲା ଯେ ଆଜିକାଲି ସବୁ ଟେନସନ୍ ମା ମାନଙ୍କର ମୁଡ଼େ। ସକାଳୁ ଉଠିକିରି କିଏ ଜଳଖିଆ ଖାଇବା, କିଏ ରୁଟି ଖାଇବା, କିଏ ପରଟା ଖାଇବା, କିଏ ଚାହା ଭୁଜା ଖାଇବା, ବେଲାକି କିଏ ପଖାଲ ଖାଇବା, କିଏ ଶୁଖା ଭାତ ଖାଇବା, ଏବଂ କିଏ ଗୋଟେ ଜ୍ୱର ପଡ଼ିଗଲେ ମାର ଚିନ୍ତା ବଢ଼ି ଯାଉଛେ। ବିହାଘର ଗଲେ ମା ହାଟ କରବା, କାଣା ଦେମା ଡିସାଇଡ୍ କରବା, ଏବଂ ରାତି ତକ ମାର ଉସ୍ତାର ନାଇଁ ଥାଏ, ମାର ମୁଡ଼େ ଟେନସନ୍ ଅଛେ, ଆପଣ 7 ଲାଖ କରୁନ୍। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ ଯେ 10 ଲାଖ କରାଗଲା। ଏବଂ ମା ମାନଙ୍କର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ ଏବଂ ସବୁବେଳେ କହୁଛନ୍ ଯେ 4.5 କୋଟି ଜନତା ମୋର ପରିବାର, ମୋ ସରକାର କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର କରିଛନ୍ ଏବଂ ମୋ ସରକାରର ଅର୍ଥ ଆପଣମାନଙ୍କୁ ଟିକେ କହିବାର୍ ଲାଗି ମୁଇଁ ଚାହେଁ। ମୋ ସରକାର ଅର୍ଥ ଆପଣ ବି କହିବେ ଯେ ମୋ ସରକାର, ମୁଇଁ ବି କହିମି ମୋର ସରକାର। ଅର୍ଥମନ୍ତ୍ରୀ ହିସାବେ ମୋର ଯେତିକି ପାୱାର, ଆଜି ଭୋଟରର ବି ସେତିକି ପାୱାର। ନବୀନ ସରକାର ହଉଛେ ଲୋକଙ୍କର ସରକାର। ଲୋକେ ଯାହା କହିବେ ତାହା ଆମକୁ ମାନବାର ପଡ଼ବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମାନିକିରି ସେହି କାମ ହିଁ କରସନ୍, ସେଟା ହେଲା ମୋ ସରକାର। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍, "People are our master." ତାର ଅର୍ଥ ହେଲା ଆପଣମାନେ ଆମର ମାଲିକ। ନବୀନ ସରକାର ହଉଛେ ଲୋକଙ୍କର ସରକାର, ଲୋକେ ଯାହା କହିବେ ସେ କାମ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏଇଟା ଅଛି। ତେଣୁ ସେଥିର୍ଲାଗି ସେ କହୁଛନ୍ 4.5 କୋଟି ଜନତା ମୋର ପରିବାର ଏବଂ ପ୍ରତି ପରିବାର କେନ୍ତାକିରି ହେଲ୍ଥରେ, ଏଜୁକେସନରେ, ଏଗ୍ରିକଲଚରରେ, ଇନଫ୍ରାଷ୍ଟ୍ରକ୍ଚରରେ ରାଜ୍ୟ କେନ୍ତାକିରି ଆଗକେ ଯିବା, ଗୋଟେ ସ୍ୱତନ୍ତ୍ର ସୋପାନ ହେବା, ଆମର ରାଜ୍ୟରୁ କେନ୍ତାକିରି ଅନ୍ୟ ରାଜ୍ୟମାନେ ବୁଦ୍ଧି ନେବେ, ଆଜି ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ ଏବଂ ରାଜ୍ୟକେ ଆଗକେ ନେବାର ବହୁତ ଚେଷ୍ଟା କରୁଛନ୍। ଶେଷରେ ପଦେ କହେମି, ଜଣେ ମହାମନ୍ତ୍ରୀ କହିଥିଲେ ଯେ ଆପଣମାନେ ଜାଣିଛନ୍, ଜଣେ ମହାମନ୍ତ୍ରୀ କହିଥିଲେ ଯେ ସରକାର ଦେବାଲିଆ ଅଛି ବୋଲିକିରି ଇଲେକ୍ସନ ବେଲେ ମୁଇଁ ଶୁଣିଛେ ମୋର କାନେ। ମୁଇଁ ଅର୍ଥମନ୍ତ୍ରୀ ହିସାବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଥମନ୍ତ୍ରୀ ହିସାବେ ଆପଣଙ୍କୁ ଜବାବ ରଖୁଛେ ଆଜି ଯେ ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଫିସ୍କାଲ ପ୍ରୁଡେନ୍ସରେ ଓଡ଼ିଶା ହଉଛେ number 1 in the country, ଦେଶରେ ଏକ ନମ୍ବର ହେ। ଆଉ ଇଣ୍ଟରେଷ୍ଟ ପେମେଣ୍ଟ କଥା ମୁଇଁ ୟୁନିୟନର କହିଛେ, ଭାଇମାନେ ଶୁଣୁଛନ୍ ଯେ 24%। ତେଣୁ ବିଚାର କରୁନ୍ ଆପଣମାନେ ଯେ ନିଶ୍ଚିତ ଭାବେ ଇଲେକ୍ସନ ବେଲେ ବିଭିନ୍ନ କଥା ଉଠୁଥିଲା, ସଭେ କହୁଥିଲେ ଏମାନେ ଆଉ ନାଇଁ ହନ୍, କିନ୍ତୁ ମୋର ନେତା ଜିତିଲେ, ମୋର ମା ଜିତିଲେ। ତେଣୁ ଗୋଟେ ସ୍ଲୋଗାନରେ ମୋର ବକ୍ତବ୍ୟକେ ଶେଷ କର୍ମା। ମୁଇଁ କହିମି, ଆମର ନେତା ନାଇଁ ଜିତତା କେନ୍ତା ହେତା, କେନ୍ତା ହେତା। ଆମର ସମ୍ବଲପୁରିଆ ସ୍ଲୋଗାନଟେ ଆପଣମାନେ ନିଶ୍ଚୟ ପାଲିଆ ଧରବେ। ମୁଇଁ କହିମି, ଆମର ନେତା ନାଇଁ ଜିତତା କେନ୍ତା ହେତା, କେନ୍ତା ହେତା। ଆପଣମାନେ ବୋଲବେ କେନ୍ତା ହେତା, କେନ୍ତା ହେତା। ଆମର ନେତା ନାଇଁ ଜିତତା କେନ୍ତା ହେତା, କେନ୍ତା ହେତା। ଆମର ନେତା ନାଇଁ ଜିତତା କେନ୍ତା ହେତା, କେନ୍ତା ହେତା। ନମସ୍କାର।